ନିଖିଳ ଓଡ଼ିଶା ଆୟୁଷ ଛାତ୍ର ସଂଘ ପକ୍ଷରୁ ୮ ଦଫା ଦାବିରେ ଚାଲିଥିବା ଆନ୍ଦୋଳନ ଆଜି ୨୯ ଦିନରେ ପହଞ୍ଚିଛି। ରାଜ୍ୟ ସରକାର ଦାବି ପୂରଣ କରୁନଥିବାରୁ ଛାତ୍ରଛାତ୍ରୀମାନେ ଆଜି ରାଉରକେଲା ସହରରେ ପଦଯାତ୍ରା କରି ପ୍ରତିବାଦ କରିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ପ୍ରଦାନ କରିଛନ୍ତି। ଏନେଇ ଛାତ୍ରଛାତ୍ରୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର।
ନିଖିଳ ଓଡ଼ିଶା ଆୟୁଷ ଛାତ୍ର ସଂଘ ପକ୍ଷରୁ ୮ ଦଫା ଦାବିରେ ଆନ୍ଦୋଳନ ଜାରି ରହିଛି। ଆଜି ମଧ୍ୟ ଛାତ୍ରଛାତ୍ରୀମାନେ ପଦଯାତ୍ରା କରିଛନ୍ତି। ପଦଯାତ୍ରା କରିକି ସେମାନେ ଦାବି କରୁଛନ୍ତି, ଯେଉଁ ୮ ଦଫା ଦାବି ଅଛି ତା ପୂରଣ କରାଯାଉ ନାହିଁ। ରାଜ୍ୟ ସରକାର ପୂରଣ କରୁନଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେଇଛି। ଆଜି ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଚିଠି କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ଏଠି ଯେଉଁ ସ୍ଥାନୀୟ ଛାତ୍ରଛାତ୍ରୀମାନେ ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। କ'ଣ କହିବେ, ଆପଣଙ୍କର ଆଜି ପୁଣି ପଦଯାତ୍ରା?
ଦେଖନ୍ତୁ, ଆମର ଆଜିକି ହେଲାଣି ୨୯ ଦିନ ହେଲାଣି କଳା ବ୍ୟାଚ୍ ପିନ୍ଧିବାର ଏବଂ ଆଜି କଲେଜ ତାଲା ଝୁଲିବାର ୧୧ ଦିନ ଏବଂ ଆମର ଦିବାରାତ୍ର ପାଳିବାର ଆମର ଆଜିକି ମିଶେଇ ହେଲାଣି ୫ ଦିନ। ହେଲେ କିନ୍ତୁ ସରକାରଙ୍କୁ ବାରମ୍ବାର ଦେଖା କରିକି ଆମେ କଥା ହେଲା ପରେ ବି କେବଳ ପ୍ରତିଶ୍ରୁତି ମିଳିଛି ଆଉ ଆମ ସହିତ ଛଳନା ହେଇଛି। ଆମର ଯଶସ୍ୱୀ ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ଦାବି ପାଇଁ ନିଶ୍ଚିତ ଭାବରେ ଇଏ କରିବେ ବୋଲି ଆଜି ଏ ପଦଯାତ୍ରା ପ୍ରଧାନମନ୍ତ୍ରୀଙ୍କ ପାଇଁ ଏ ଲେଟରଟି ଆମେ ଆଜି ପଠାଉଛୁ। ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତରଫରୁ ଏବଂ ଆମ ରାଜ୍ୟର ସରକାରଙ୍କ ତରଫରୁ ଆମର ଆୟୁଷକୁ ନେଇକି ପୁରା ଅବହେଳା। ଆଉ ଆମର ଯଶସ୍ୱୀ ମାନ୍ୟବର ପ୍ରଧାନମନ୍ତ୍ରୀ ସେ ବହୁତ ଆମର ସିଷ୍ଟମକୁ ଆୟୁଷ ଉପରେ ବହୁତ ଯୋଜନା କରୁଛନ୍ତି, ହେଲେ କିନ୍ତୁ ରାଜ୍ୟ ସରକାର ଡବଲ ଇଞ୍ଜିନ ସରକାର ହେଇ ମଧ୍ୟ ଏ କାର୍ଯ୍ୟକ୍ରମକୁ ଆଗେଇ ନେଇପାରୁନାହାନ୍ତି। ସେଥିପାଇଁ ଆମେ ଏଇ ଲେଟରଟି ଦେଇକି ଆମେ ଆଜି ପଦଯାତ୍ରା ରହୁଛି।
କାହାକୁ ଦେବେ?
ଆଜି ଏ ଲେଟରଟି ଆମେ ସବ୍ କଲେକ୍ଟର ଅଫିସରେ ଦେବୁ, ପ୍ରଧାନମନ୍ତ୍ରୀ ନିକଟକୁ ପହଞ୍ଚିବା ପାଇଁ।
ନିଶ୍ଚିତ ଭାବରେ। ମ୍ୟାଡ଼ାମ, କ'ଣ ରହିଛି ଦାବି, କ'ଣ ରହିଛି?
ଆମର ୮ଟି ଦାବି ରହିଛି। ସେଥିରୁ ପ୍ରମୁଖ ଦାବି ହେଉଛି ୩ଟି, ପୋଷ୍ଟ ଗ୍ରାଜୁଏସନ, ଡାଇନାମିକ୍ ଷ୍ଟାଇପେଣ୍ଡ ଆଉ ପିଜି ସିଟ୍ର ବୃଦ୍ଧି।
ବାରମ୍ବାର ଆନ୍ଦୋଳନ ଆପଣ କଲେଣି, ୨୯ ଦିନ ଆନ୍ଦୋଳନ ହେଲାଣି, କିନ୍ତୁ ଦାବି ପୂରଣ ହେଉନି। କ'ଣ ପରବର୍ତ୍ତୀ ପଦକ୍ଷେପ?
ପରବର୍ତ୍ତୀ ପଦକ୍ଷେପ ଆମେ ଦେଖୁଛନ୍ତି, ଆମେ ରାଲିରେ ଯାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତ ଆମ କଥା ଶୁଣି ପାରିଲେନି ସେ, ସେଥିପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଲେଖିବୁ। ଆମକୁ ବିଶ୍ୱାସ ଅଛି ଏବେ ଆଶା ଅଛି ପ୍ରଧାନମନ୍ତ୍ରୀ ଆମ କଥା ନିଶ୍ଚୟ ଶୁଣିବେ।
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ସେମାନେ ଆଜି ଚିଠି କରୁଛନ୍ତି ଏବଂ ଦାବି କରୁଛନ୍ତି ଯେଉଁ ୮ ଦଫା ଦାବି ଅଛି ତା ପୂରଣ କରିବା ପାଇଁ। ମ୍ୟାଡ଼ାମ, କ'ଣ କହିବେ?
ଆମର ମୁଖ୍ୟତଃ ୮ଟି ଦାବି ରହିଛି, ତା ଭିତରୁ ୩ଟି ଆମର ମୁଖ୍ୟ ଦାବି ଅଛି। ହେଲେ ଆମେ ଫାଷ୍ଟ ୨୯ ଦିନ ହେଲାଣି କଳା ବ୍ୟାଚ୍ ପିନ୍ଧିକି ଷ୍ଟ୍ରାଇକ୍ କଲୁ, ଗଭର୍ଣ୍ଣମେଣ୍ଟ ଆମର କିଛି ବି ଶୁଣିଲାନି। ତାପରେ ଆମେ ଦିବାରାତ୍ର ଧାରଣା ଦେଉଛୁ ଆଉ ଆମେ ହ୍ୱାଇଟ୍ କୋଟ୍ ବି ବର୍ଜନ କରିସାରିଛୁ, ତଥାପି ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ଅବହେଳା କରୁଛି ରାଜ୍ୟ ସରକାର ଯେ। କିନ୍ତୁ ପ୍ରଧାନମନ୍ତ୍ରୀ ଆୟୁଷକୁ ବହୁତ ଆଗକୁ ନେବା ପାଇଁ ସିଷ୍ଟମ ଗୁଡ଼ା ରଖିଛନ୍ତି, ହେଲେ ଆମର ସେଇଟା କିଛି ଫଳପ୍ରଦ ହେଉନି, ରାଜ୍ୟ ସରକାର କରୁନାହାନ୍ତି। ସେଥିପାଇଁ ଆଜି ଆମେ ବାଧ୍ୟ ହୋଇ ସବ୍ କଲେକ୍ଟର ଅଫିସରେ ପ୍ରଧାନମନ୍ତ୍ରୀଙ୍କୁ ଲେଟର ଦେଉଛୁ।
ଦେଖନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ବି ହେଇଥିଲା, କାହିଁ କ'ଣ ହେଲା?
ସେମାନେ ଖାଲି ଭର୍ବାଲି କହୁଛନ୍ତି, କିନ୍ତୁ ଆମକୁ ଲିଖିତ ଦରକାର। ଭର୍ବାଲି କେତେ ଦିନ ଭର୍ବାଲି ଶୁଣିବୁ? ଭର୍ବାଲି କିଛି ଭ୍ୟାଲୁ ନାହିଁ, ଆମକୁ ଲିଖିତ ଦରକାର। ଲିଖିତ ନଦେଲେ ଆମେ ଉଠିବୁନି।
ନିଶ୍ଚିତ ଭାବରେ ଦାବି ପୂରଣ ପାଇଁ ଲିଖିତ ପ୍ରତିଶ୍ରୁତି ଚାହୁଁଛନ୍ତି। କ'ଣ କହିବେ ଆପଣ, କାହିଁକି ଆନ୍ଦୋଳନ କରୁଛନ୍ତି?
ଆପଣ ଯେମିତି ଦେଖିପାରୁଛନ୍ତି, ବିଗତ ୧୯ ଦିନ ଧରି ଆମେ କଳା ବ୍ୟାଚ୍ ପିନ୍ଧୁଛୁ। ବର୍ତ୍ତମାନ ଯାଏ ସରକାର କିଛି ଶୁଣି ନାହାନ୍ତି। ଆମର ରାଜ୍ୟ ସରକାର କିଛି ଶୁଣିଲେନି, ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କିଛି ଶୁଣିଲେନି, ଯାହାଦ୍ୱାରା କି ଆମେ ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ପାଖକୁ ଲେଟର ଲେଖିବାକୁ ଯାଉଛୁ ଏବଂ ତାହା ସରକାର ଯଦି ଆମର କିଛି ସେ ଶୁଣିବେ, ତାଙ୍କ ଉପରେ ସାହା ଭରସା, ନହେଲେ ଆମର ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ପୁରା ଆମକୁ ନିରାଶ କରିସାରିଲେଣି।
ଆସନ୍ତା ଦିନର ପଦକ୍ଷେପ କ'ଣ ହେବ?
ଆହୁରି ତୀବ୍ରତର ହେବ।
ନିଶ୍ଚିତ ଭାବରେ ୮ ଦଫା ଦାବିରେ ନିଖିଳ ଓଡ଼ିଶା ଆୟୁଷ ଛାତ୍ର ସଂଗଠନ ପକ୍ଷରୁ କଳା ବ୍ୟାଚ୍ ପିନ୍ଧିକି ଆନ୍ଦୋଳନ ଜାରି ରହିଛି। କଲେଜରେ ତାଲା ପକାଇକି ଆନ୍ଦୋଳନ କରୁଛନ୍ତି ଏବଂ ପଦଯାତ୍ରା କରିକି ମଧ୍ୟ ସେମାନେ ଦାବି ପୂରଣ କରିବାକୁ ଦାବି କରୁଛନ୍ତି। ଏହା ସତ୍ତ୍ୱେ ରାଜ୍ୟ ସରକାର ଦାବି ପୂରଣ କରୁନଥିବାରୁ ଆଜି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେମାନେ ଦାବିପତ୍ର ପଠାଇଛନ୍ତି ଏବଂ ଯେଉଁ ୮ ଦଫା ଦାବି ଅଛି ତାକୁ ପୂରଣ କରିବା ପାଇଁ ଦାବି କରୁଛନ୍ତି। ଯଦି ଦାବି ପୂରଣ ନ ହୁଏ ତାହେଲେ ଆସନ୍ତା ଦିନରେ ଆହୁରି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲିକି ଯାହା ଛାତ୍ରଛାତ୍ରୀମାନେ ସୂଚନା ଦେଉଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।